ଫୋର୍ବସ ଧନୀ ତାଲିକାରେ 9 ଭାରତୀୟ ମହିଳା। ନିକଟରେ ପ୍ରକାଶ ପାଇଛି ଫୋର୍ବସ ବିଲିୟନେୟାର ତାଲିକା। ଦେଶର ଶୀର୍ଷ 100 ଧନୀଙ୍କ ମଧ୍ୟରୁ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଶୀର୍ଷରେ ଥିବାବେଳେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ। ସେହିପରି ଏହି ସୂଚୀରେ ସ୍ଥାନ ପାଇଛନ୍ତି 9 ଭାରତୀୟ ମହିଳା। ଏହି 9 ଜଣଙ୍କ ମଧ୍ୟରୁ ଶୀର୍ଷରେ ଅଛନ୍ତି ସାବିତ୍ରୀ ଜିନ୍ଦଲ। ଓପି ଜିନ୍ଦଲ ଗ୍ରୁପର ସାବିତ୍ରୀ ପ୍ରଥମ ସ୍ଥାନରେ ଥିବାବେଳେ ତାଙ୍କ ପଛକୁ ଅଛନ୍ତି ହାର୍ଭେସ୍ ଇଣ୍ଡିଆର ବିନୋଦ ରାୟ ଗୁପ୍ତା। ବିନୋଦଙ୍କ ପଛକୁ ରାକେଶ ଝୁନଝୁନୱାଲାଙ୍କ ପତ୍ନୀ ରେଖା ଝୁନଝୁନୱାଲା ଥିବାବେଳେ ଚତୁର୍ଥ ସ୍ଥାନରେ ଅଛନ୍ତି ନାଇକାର ପ୍ରତିଷ୍ଠାତା ଫାଲ୍ଗୁନୀ ନାୟାର। ସେହିପରି ୟୁଏସ୍ବି ପ୍ରାଇଭେଟ ଲିମିଟେଡର ଅଧ୍ୟକ୍ଷ ଲୀନା ତିୱାରୀ, ବାଇଜୁସ୍ ସହ ପ୍ରତିଷ୍ଠାତା ଦିବ୍ୟା ଗୋକୁଲନାଥ, ଟାଫେର ସିଏମ୍ଡି ମଲ୍ଲିକା ଶ୍ରୀନିବାସନ, ବାଇକନ୍ ଲିମିଟେଡର ପ୍ରତିଷ୍ଠାତା କିରଣ ମଜୁମଦାର ଶ, ଥର୍ମାକ୍ସର ଅନୁ ଆଗା ସ୍ଥାନ ପାଇଛନ୍ତି। ଭାରତୀୟ ମହିଳା ଉଦ୍ୟୋଗପତିମାନେ ନିଜସ୍ୱ ଦମ୍ରେ ବ୍ୟବସାୟିକ ସାମ୍ରାଜ୍ୟ ଚଲାଉଥିବା ନେଇ ଏଥିରେ ସୂଚିତ କରାଯାଇଛି। ସେହିପରି କିଛି ମାସ ତଳେ ପ୍ରକାଶିତ ଅନ୍ୟ ଏକ ରିପୋର୍ଟରେ ଏଚ୍ସିଏଲ୍ ଟେକ୍ନୋଲୋଜିର ରୋଶନୀ ନାଦାର ମାଲହୋତ୍ରାଙ୍କୁ ସବୁଠୁ ଧନୀ ମହିଳାଙ୍କ ସୂଚୀରେ ଶୀର୍ଷରେ ଥିବା କୁହାଯାଉଛି। ତାଙ୍କ ନିକଟରେ 84,330 କୋଟିର ସମ୍ପତ୍ତି ଥିବା ସୂଚାଇଥିଲା ଅନ୍ୟ ଏକ ରିପୋର୍ଟ। 57,520 କୋଟି ସମ୍ପତ୍ତିର ଅଧିକାରୀ ନାଇକାର ମୁଖ୍ୟ ଫାଲ୍ଗୁନୀ ନାୟାର ଦ୍ୱିତୀୟ ସ୍ଥାନରେ ଥିବାବେଳେ ଗଡରେଜ ସାମ୍ରାଜ୍ୟର ମୁଖ୍ୟ ସ୍ମିତା ଭି କ୍ରିଷ୍ଣା ନିଜର 31,400 କୋଟିର ସମ୍ପତ୍ତି ସହିତ ଅନ୍ୟ ଧନୀ ତାଲିକାର ତୃତୀୟ ସ୍ଥାନରେ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।